ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome my channel. ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସବୁଦିନ ଭଳି ଆଉ କିଛି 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 ଟିପ୍ସ ନେଇ ଆପଣମାନଙ୍କୁ ଆସିଛି। ଆଶା କରୁଛି ବହୁତ ଭଲ ଲାଗିବ ଆଉ ବହୁତ ମାନେ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଆଜି ଆମେ ଦେଖିପାରୁଥିବେ, ମୁଁ ଗୋଟେ ପେନ୍ ନେଇଛି। ତ ପେନ୍ ନେଇକି ଆପଣମାନଙ୍କୁ କିଛି ଟିପ୍ସ ଦେବାକୁ ଚାହୁଁଛି। ତ ଆମ ପାଖରେ ପେନ୍ ଯେତେବେଳେ ସରିଯାଏ, ତ ତା'ର ରିଫିଲ୍ ଆପଣମାନେ ଯାହା ବି କାଢ଼ି କହିପାରୁଥିବେ, ତାକୁ ଆମେ କ'ଣ କରିବା ନା ଫୋପାଡ଼ି ଦେବା ଦେଉଛନ୍ତି। ତ ତାକୁ ଆମେ ୟୁଜ୍ କରୁନାହାନ୍ତି, ଆମେ ତାକୁ କାଢ଼ି ଦେଉଛନ୍ତି ବା ପେନ୍କୁ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଆମେ କ'ଣ କରିବା ନା ଛୁଞ୍ଚିକି ଆମେ ସୂତାକୁ ସୂତାରେ ଖୁସିକି ରଖନ୍ତି, ନହେଲେ କେଉଁଠି ରଖିଦିଅନ୍ତି, ଜାଣିପାରନ୍ତିନି କି ଅସାବଧାନତା ଯୋଗୁଁ ବି ହାତରେ ଫୋଡ଼ି ହେଇଯାଏ ଏଣେ ତେଣେ ରଖିବା ଯୋଗୁଁ, ଡବା ଭିତରେ ରଖିଲା ବେଳକୁ। କାରଣ ଏ ଜିନିଷ ହିଁ ସେମିତି ବହୁତ ବ୍ଲଡ଼ ବି ବାହାରେ ଆଉ ପେନ୍ ବି ହୁଏ। ତ ଆପଣମାନଙ୍କୁ ଏଇ ଟିପ୍ସ କେମିତି ଲାଗିବ, ପ୍ଲିଜ୍ କମେଣ୍ଟ କରିବେ। ତ କ'ଣ କରିବେ ନା ସେଇ ପେନ୍ର ତା କ୍ୟାପ୍କୁ ଖୋଲି ଲିଡ଼୍ ବାହାର କରିଦେଇଛି ରିଫିଲ୍କୁ। ତ ସେଇଥିରେ ଆପଣମାନେ ଛୁଞ୍ଚିକି ସବୁବେଳେ ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏମିତି ବାହାର କରିପାରିବେ, ଭର୍ତ୍ତି କରିଦେଲେ ଛୁଞ୍ଚିକୁ ଆମର ରହିଗଲା ସେଫ୍ଟି ସେ। ଆଉ ତ ଆପଣ ଯେତେବେଳେ ବି କ୍ୟାପ୍ ଦେଇଦେଲେ, ମନେକର କ୍ୟାପ୍ ଏଠି ଦେଇଦେଲେ, ତ ଯେତେବେଳେ ବି ଛୁଞ୍ଚି ଦରକାର, ତ ଆପଣମାନେ ଏଇ ସାହାଯ୍ୟରେ ଏମିତି ଛୁଞ୍ଚିକୁ ବାହାର କରିପାରିବେ। ମାନେ ତା'ର ମୁଣ୍ଡ ପଟେ ଯେଉଁ ପଟେ ଲେଖନ୍ତି, ସେଇପଟେ ବାହାର କରିପାରିବେ। ତ ଏ ପଛପଟେ ଆପଣମାନେ ଛୁଞ୍ଚିକୁ ଭର୍ତ୍ତି କରିପାରିବେ। ତ ବହୁତ ସେଫ୍ଟି ରହିଲା। ଆପଣମାନଙ୍କୁ କେମିତି ଟିପ୍ସଟି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଜାଣିବା। ତ ସେକେଣ୍ଡ ଟିପ୍ସ ହେଲା ଆଇରନ୍କୁ ନେଇ। ତ ଆମର ଯେତେବେଳେ ଫାଷ୍ଟ ନୂଆ ତ ଆଣୁ, ତ ତାକୁ ଭଲସେ ରୋଲ୍ କରିକି ଦେଇଥାନ୍ତି ତାକୁ, ଯେମିତି ଯାହା ଥିବା କଥା। କିନ୍ତୁ ଥରେ ୱାନ୍ସ ଆମେ ଖୋଲିଲା ମାତ୍ରେ ତାକୁ ଆମେ ଟେନସନ୍ରେ ପଡ଼ିଯାଆନ୍ତି, କେମିତି କେମିତି ରଖିଲେ ସୁନ୍ଦର ଲାଗିବ, ତ କେମିତି ସାଇଜ୍ରେ ରହିବ। ତ ତାର ଗୁଡ଼ାକୁ ଯେମିତି ବି ଆମେ ରଖିଲେ ଖସିଯିବ କି ସାଇଜ୍ରେ ଜମା ବି ରହିବନି, ଆଉ କନଫ୍ୟୁଜ୍ ବି ହୁଅନ୍ତି, ଏଣେ ତେଣେ ମାନେ ଲାଗି ରହିଲେ ଅସୁନ୍ଦର ଦେଖାଯାଏ। ଏମିତି ଯେତେ କଲେ ବି ତାର ସେ ପୁଣି ଫିଟିଯିବ, ତ ବହୁତ ଖରାପ ଲାଗେ, ଏଠି ସେଠି ପଡ଼ି ରହିବି। ଆଉ ତ ଚାଲନ୍ତୁ ଏମିତି ଟିପ୍ସ କହିବି, ତ ଆପଣମାନେ ସୁନ୍ଦର ଭାବେ ରଖିପାରିବେ ଆଇରନ୍କୁ। ତ ସମସ୍ତଙ୍କ ପାଖରେ ରବର ବ୍ୟାଣ୍ଡ ଥିବ, ରବର ବ୍ୟାଣ୍ଡ କିମ୍ବା ରବର ଯେକୌଣସି ଜିନିଷ, ମାନେ ଇଲାଷ୍ଟିକ୍ ଜିନିଷ ଏମିତି ରାଉଣ୍ଡର ଆଣି ରଖିପାରିବେ। ତାକୁ କ'ଣ କରିବେ ନା ଗୋଡ଼େଇ ଦେବେ ଏମିତି। ଗୋଡ଼େଇଲା ପରେ ରବର ବ୍ୟାଣ୍ଡ ବା ରବର ଆପଣ ଯେଉଁଥିରେ ବି ଯାହା ବି ଦେଇପାରିବେ, ଆପଣଙ୍କ ପାଖରେ ଯାହା ହିଁ ଆଭେଲେବୁଲ୍ ଅଛି। ମୁଁ ଏଠି ରବର ବ୍ୟାଣ୍ଡଟା ନେଇଛି। ତାକୁ ଏଇଠି ଦେଖନ୍ତୁ, କ୍ଲୋଜ୍ ହେଇଗଲା। ତ ଆମେ କ'ଣ କରିବା ନା ଏଇଠି ପ୍ରେସ୍ କରିକି ରଖିଦେବା। ଜମା ବି ହଲିବାର ନାହିଁ ବି ପଡ଼ିବାର ନାହିଁ, ଆଉ ସୁନ୍ଦର ବି ଦେଖାଯାଉଛି, କମ୍ ଜାଗାରେ ବି ରହିଯିବ। ଆଉ ଏମିତି ଖେଳେଇ ହେଇକି ରହିଗଲେ ଜାଗା ବି ଆମକୁ ମାନେ ଅଧିକା ଜାଗା ଟିକେ ଖାଇଯିବ। ତ ଏଇ ଟିପ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ ଦେଖିବା। ଆମେ ସମସ୍ତେ ମେଡ଼ିସିନ ଏବେ ୟୁଜ୍ କଲେଣି, ଯେମିତି ହେଲାଣି ଦିନକାଳ, ତ ସମସ୍ତେ ଆମେ ରାସାୟନିକ ଜିନିଷ ଖାଇକି ସମସ୍ତେ ୟୁଜ୍ କରୁଛନ୍ତି। ତ ଯେତେବେଳେ ଆମର ଔଷଧ ସରିଯାଉଛି, ତ ଆମେ ଔଷଧ ଫୋପାଡ଼ି ଦେଉଛନ୍ତି। ତା ସହିତ କ୍ୟାପ୍କୁ, ଔଷଧ ଥାଇକି ବି ତା'ର କ୍ୟାପ୍ ରହେନି, ଫୋପାଡ଼ି ଦିଅନ୍ତି। ତ ଏମିତି କେବେ ବି କରିବେନି। ତ ୟାଙ୍କୁ କ'ଣ କରିବେ ନା ସାଇଡ଼୍ରୁ ଏମିତି ଚିରି ଦେବେ ଷ୍ଟାଣ୍ଡ।
ଏମିତି ଷ୍ଟାଣ୍ଡ ଆମେ ପେନ୍ ଏପଟ ସେପଟ ନ ପକାଇ ପେନ୍, ପେନସିଲ୍ ଯାହା ବି କିଛି ତ ଏଥିରେ ଆମେ ରଖିପାରିବା। ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି ଆଉ ଏକାଠି ସବୁ ଜିନିଷ ମିଳିଯିବ। ଆଉ ତ ଆମେ ଲେଡ଼ିଜ୍ ମାନେ ଏଥିରେ ସାଧାରଣତଃ ଲିପଷ୍ଟିକ୍, ଆଇବ୍ରୋ, ଆଇଲାଇନର୍ ଯାହା ବି ରଖିପାରିବା ଏଥିରେ, ଆଉ ସବୁ ବହୁତ ଭଲ ଲାଗିବ। ଆଉ କିଛି ବଡ଼ ଡବା ହେଇଗଲେ ତ ସେଥିରେ ଆମେ ପାନିଆ ଫାନିଆ ବି ରଖିପାରିବା। ତ ଟିପ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ।
ଆମର ନେକ୍ସଟ ହେଲା ତ ମୋବାଇଲ ସମସ୍ତେ ଆମେ ୟୁଜ୍ କରୁଛନ୍ତି ସବୁବେଳେ। ମୋବାଇଲ ସହିତ ଆମର ଖେଟମେଟ ଖେଟମେଟ ଚାଲେ ସବୁଆଡ଼େ। ଆମେ ଜାଣିଥିବେ, ସବୁବେଳେ ହିଁ ମୋବାଇଲ ଛଡ଼ା ଆମର କିଛି ନାହିଁ ଯେମିତି ଦୁନିଆରେ। ତ ସବୁବେଳେ ପ୍ରାୟ ଟାଇମ୍ ଅସନା ହେଇଯାଏ। ତ ପାଖରେ ସବୁବେଳେ ସଫା କରିବା ପାଇଁ ଘରେ ସେମିତି କିଛି ଆଭେଲେବୁଲ୍ ନଥାଏ କି ପାଣି ଫାଣିରେ ସଫା କଲେ କି କ'ଣ ସେ ଜିନିଷଟା ଖରାପ ହେଇଯାଏ ସ୍କ୍ରିନ୍ଟା। ତ ଆପଣମାନଙ୍କ ପାଖରେ ସମସ୍ତଙ୍କର ସାନିଟାଇଜର୍ ଥିବ। ଆଜିକାଲି ମାନେ ଦିନରେ ତ ସାନିଟାଇଜର୍ କିଏ ବା ନ ଧରୁଛି? ସବୁବେଳେ ହିଁ ୟୁଜ୍ କରୁଛନ୍ତି। ତ ଯୁଆଡ଼େ ଗଲେ ବି ପକେଟ୍ରେ ସ୍ମଲ୍ ସାନିଟାଇଜର୍ ବି ୟୁଜ୍ କରୁଛନ୍ତି। ତ କ'ଣ କରିବେ ନା ୟାକୁ ସ୍ପ୍ରେ ଏମିତି କରିଦେବେ ଟିକେ ଦୂରରୁ। ଦେଖିପାରୁଥିବେ, ସ୍ପ୍ରେ କଲା ପରେ ନା ଆପଣମାନେ କ'ଣ କରିବେ ନା, ଆପଣଙ୍କ ପାଖରେ କଟନ୍ କପଡ଼ା ଥିବ କିମ୍ବା ବାହାରକୁ ଗଲାବେଳେ ରୁମାଲ ବି ପାଖରେ ଥିବ, ତ ତାକୁ କ'ଣ କରିବେ ନା, ଏଥିରେ ପୋଛିଦେବେ। ତ ଆମର ମୋବାଇଲ ଚକାଚକ ପୁଣି ହେଇଯିବ। ଆଉ କିଛି ଜିନିଷ ଖାଇଥିଲେ ବା କ'ଣ ହେଇଥିଲେ, ସେଇ ହାତରେ ମୋବାଇଲ କି ଧରିଲା ଟାଇମ୍ରେ ତ ମୋବାଇଲ ଆମର କ'ଣ ଅଠା ଲାଗିଯାଏ ଆଉ କ'ଣ ତ ସ୍କ୍ରିନ୍ କାମ କରେନି, ଏମିତି ସବୁ କିଛି ହୁଏ। ତ ଏମିତି କରିବା ଦ୍ୱାରା ଆମର ମୋବାଇଲ ପୁଣି ନୂଆ ହେଇଯିବ ଆଉ ଚକାଚକ ହେଇଯିବ। ତ କେମିତି ଟିପ୍ସଟି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆପଣମାନେ ଡବା ଆମେ ୟୁଜ୍ କରୁଛନ୍ତି, ତ କିଛି ଡବାରେ ଲେଖା ଏମିତି ରହିଯାଏ। ପ୍ରାୟ ଟାଇମ୍ ଡବାରେ ଏମିତି ଲେଖା କିଛି ରହିଯାଏ ଆଉ ଫଟୋ ବି ପାସପୋର୍ଟରେ ବି କେଉଁଠିକି ଦେଇଥିବା, ସିଗ୍ନେଚର୍ ମରାଯାଇଥିବ, ସେ ଫଟୋ ଆମ ପାଖରେ ରହିଯାଇଥିବ। ସେଇଟା କିଛି କାମରେ ଲଗାଇବା ପାଇଁ ଚାହୁଁଥିଲେ ତ ଆପଣମାନେ କ'ଣ ସେଇ ସାନିଟାଇଜର୍ ସେମ୍ ୟୁଜ୍ କରିବେ। ଏମିତି ସ୍ପ୍ରେ କରିଦେବେ। ସେଇ ଫଟୋ ଯଦି ପାସ୍ ଫଟୋ ବି ଥିବ, ସେଇ ଫଟୋ ଉପରେ ସ୍ପ୍ରେ କରିଦେବେ। ଆଉ ତ କିଛି ସମୟ ଟିକେ ରହିଗଲା ପରେ ତ ଆସ୍ତେ ଆସ୍ତେ ଆପଣମାନେ କ'ଣ କରିବେ ନା, ତାକୁ ଏମିତି ଛଡ଼େଇବେ। ଦେଖିବେ କେତେ ସୁନ୍ଦର ଭାବେ ଛାଡ଼ିଯିବ ସେ। ଦେଖିପାରୁଥିବେ, ଡବା ଆମର ଏବେ କ୍ଲିନ୍ ହେଇଗଲା। ଆଉ ତ ପାସ୍ ଫଟୋରେ, ମାନେ ଯେଉଁ ଛୋଟ ସାଇଜ୍ ଫଟୋ, ସେଇ ଫଟୋରେ ବି ସେମିତି ଲେଖା ଥିଲା, ଆପଣମାନେ ଯେକୌଣସି ଲେଖା ଥିବ, ତ ଆପଣମାନେ ସାନିଟାଇଜର୍ ଦ୍ୱାରା ତାକୁ ସଫା କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ତ ନେଲ୍ ପଲିସ୍ ଆମେ ଲଗାଉଛନ୍ତି, ତ ବେଳେବେଳେ ଛଡ଼େଇବା ପାଇଁ, ଯେହେତୁ କଲର୍ କେଉଁ କଲର୍ ଟିକେ ଗାଢ଼ା କଲର୍ ଲଗେଇ ପଡ଼ିବା ଲଗେଇଥିବା, ତ ତାକୁ ଛଡ଼େଇବା ପାଇଁ ଟିକେ ଅସୁବିଧା ଲାଗେ। ଅଲଗା କିଛି ଲଗେଇଲେ ସୁନ୍ଦର ଲାଗେ। ତ ଆମେ କ'ଣ କରିବା ନା, ନେଲ୍ ପଲିସ୍ ଲଗେଇଲେ ତ ଭଲ ଲାଗେନି। ତ ଆମେ କ'ଣ କରିବା ନା, ରିମୁଭର୍ ଦରକାର ହେବ। ପାଖରେ ତ ସବୁବେଳେ ସବୁ ଜିନିଷ ନଥାଏ ଆଭେଲେବୁଲ୍। ତ ରିମୁଭର୍ ନଥିଲେ ଆମ ପାଖରେ ପ୍ରାୟ ଥାଏ ରହୁଛି ସାନିଟାଇଜର୍, ସମସ୍ତେ ୟୁଜ୍ କରୁଛନ୍ତି। ତ ଆମେ କ'ଣ କରିବା ନା, ସାନିଟାଇଜର୍ରେ ଏମିତି ସ୍ପ୍ରେ କରିକି ସାନିଟାଇଜର୍ରେ ଆପଣମାନେ ଚାହିଁଲେ ତାକୁ ଛଡ଼େଇ ପାରିବେ। ଟିକେ ଟାଇମ୍ ଲାଗିବ, କିନ୍ତୁ ସାନିଟାଇଜର୍ ଆପଣମାନେ ଛଡ଼େଇ ପାରିବେ। ସଫା ହେଇଗଲା। ତ ଏମିତି ଆପଣ ଛଡ଼େଇ ପାରିବେ। ତ ଏଇ ଟିପ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆମେ ମୋବାଇଲ ସମସ୍ତେ ୟୁଜ୍ କରୁଛନ୍ତି। ଚାର୍ଜ ବସାଇବା ପାଇଁ ମୋବାଇଲକୁ ଆମକୁ ପ୍ରାୟ ଗୋଟେ ଗୋଟେ ଜାଗାରେ ବୋର୍ଡ଼ ଥିବ, କିନ୍ତୁ ସେଠି ଷ୍ଟାଣ୍ଡ ନଥାଏ ମୋବାଇଲ ଚାର୍ଜ ବସାଇବା ପାଇଁ। ତ କନଫ୍ୟୁଜ୍ ହେଇଯାଆନ୍ତି, ଚାର୍ଜର ଉପରେ ଥୋଇଲେ କ'ଣ ହେଲେ, ଫୋନ୍ ଆସିଲେ ସେ ଭାଇବ୍ରେସନ୍ ହେଇକି ତଳେ ଖସି ପଡ଼େ, ଟେନସନ୍ ଲାଗେ ଆଉ ଡର ବି ଲାଗେ, କାଳେ ଫୋନ୍ ମାନେ କେଉଁ ଜାଗାରେ ବସିଥିଲେ କାଳେ ଖସି ପଡ଼ିବ, ଭାଙ୍ଗିଯିବ, କ'ଣ ହେବ, ସେମିତି ବି ହୁଏ। ତ ଆମେ ଗୋଟେ ଟ୍ରିକ୍ ଆପଣମାନଙ୍କୁ କହୁଛି, ତ ଚାଲନ୍ତୁ ଦେଖିବା। ତ ମାସ୍କ ଆମେ ତ ସମସ୍ତେ ୟୁଜ୍ କରୁଛନ୍ତି। ଏଇ ଟାଇମ୍ରେ ସମସ୍ତଙ୍କ ପାଖରେ ମାସ୍କ ଅଛି। କ'ଣ କରିବେ ନା, ତାକୁ ଏମିତି କରିଦେବେ, ତାକୁ ମୋବାଇଲକୁ ମାସ୍କରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ତାକୁ ରହିଯାଇଛି ସେ। ୟାକୁ ରଖିକି ଆପଣମାନେ ମୋବାଇଲ ଚାର୍ଜର ସହ ଇଏ। ଆମେମାନେ ଟ୍ରେନ୍ ବା ବସ୍ରେ ବାହାରକୁ ଯାଆନ୍ତି, ତ ସେଠି ବି ଚାର୍ଜର ପଏଣ୍ଟ ଅଛି, କିନ୍ତୁ ସେଠି କିଛି ଷ୍ଟାଣ୍ଡ ନଥାଏ। ତ ଆମେ କେମିତି କ'ଣ କରିବା? ତ ଏମିତି ଉପରେ ଥୋଇଲେ ଖସି ପଡ଼େ ମୋବାଇଲ, ଭାଇବ୍ରେସନ୍ ହେଇକି ଯେତେବେଳେ କଲ୍ ଆସିକି ଟିକେ ଅସାବଧାନତା ଯୋଗୁଁ ଟିକେ ପଡ଼ିଯାଏ। ତ ଚାଲନ୍ତୁ, ଏଇ ମାସ୍କରେ କେମିତି, ଯେମିତି ଆପଣମାନଙ୍କୁ ଫୋଲ୍ଡ କରି କହିଥିଲି, ତ ଏମିତି ରଖିଦେଇକି ଆମେ କେମିତି ତା ସହିତ ଇଏ ରଖି ମାନେ ଝୁଲେଇକି ରଖିପାରିବା ଆଉ ସେଫ୍ଟି ରହିବ। ତ ଟ୍ରେନ୍ରେ ବି ଏଭଳିଆ ଅସୁବିଧା ଭୋଗିବାକୁ ପଡ଼େ। ତ ଏଭଳିଆ ଟ୍ରିକ୍ରେ କଲେ ତ କିଛି ଅସୁବିଧା ଭୋଗିବାକୁ ପଡ଼ିବନି, ଆମର ସହଜରେ ଆମର ଚାର୍ଜ ହେଇଯିବ ଟ୍ରେନ୍ ବା ବସ୍ରେ ବାହାରକୁ ଯାଉଥିଲେ ବି ମଧ୍ୟ। ତ ଏଇ ଟ୍ରିକ୍ଟି ବହୁତ ହେଲ୍ପଫୁଲ୍ ହେବ। ତ ଟିକେ ଦେଖନ୍ତୁ, ଚାର୍ଜର ତା ସହିତ ପିନ୍କୁ ଏମିତି ଦେଇଦେଲା ପରେ ତ ଆମେ କ'ଣ କରିବା, ଚାର୍ଜରର ତା'ର ସେଠି ଆମେ ଝୁଲେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ରହିଲା ଝୁଲିକି। ତ ଟେନସନ୍ ହିଁ ରହିବନି ବାହାରକୁ ଗଲେ ବି। ତ ଏଇଭଳିଆ ଟ୍ରିକ୍ ଆପ୍ଲାଏ କରନ୍ତୁ ଆଉ ପ୍ଲିଜ୍ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିବେ କେମିତି ଲାଗିଲା। ତ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଏମିତି ଛୋଟ ଛୋଟ ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ମୁଁ ଆସିବି, ତ ସେଥିପାଇଁ ମୋତେ ବହୁତ ସାରା ଭଲ ପାଇବା ଦରକାର, ତ ଆପଣମାନଙ୍କର ସପୋର୍ଟ ଦରକାର। ତ ପ୍ଲିଜ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଆଉ ଯଦି ତ ନୂଆ ମୋର ଫ୍ରେଣ୍ଡ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି ତ ମୋତେ ଆଗକୁ ଯିବା ପାଇଁ ଏନକରେଜ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ କଲେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଆପଣଙ୍କ ସହିତ କାଲି ଦେଖା ହେବ। ରଖୁଛି, ଟେକ୍ କେୟାର, ବାଏ ବାଏ।